ବର୍ତ୍ତମାନ ଆମ ସହ ଅଛନ୍ତି ଲକ୍ଷ୍ୟ ମିଡିଆ ଗ୍ରୁପର ଷ୍ଟ୍ରାଟେଜିଷ୍ଟ ସତ୍ୟବ୍ରତ ଦାସ, ଯିଏକି ଅର୍ଣ୍ଣବ ଗୋସ୍ୱାମୀଙ୍କ ରିପବ୍ଲିକ ଟିଭି ଲଞ୍ଚିଂରେ ବହୁତ ବଡ଼ ମୁଖ୍ୟ ଭୂମିକା ନିଭେଇଥିଲେ, ଯେ କ୍ୟାମ୍ପେନିଂ କରିଥିଲେ ସାରା ଦେଶରେ। ଆସନ୍ତୁ ଆଜି ସିଧାସଳଖ ସତ୍ୟବ୍ରତ ଦାସଙ୍କ ସହ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ। ମୋର ପ୍ରଥମ କୋଶ୍ଚିନ୍ ରହିବ କି ଓଡ଼ିଶାରେ ପ୍ରିଣ୍ଟ ମିଡିଆ ଆଉ ଇଲେକ୍ଟ୍ରୋନିକ୍ ମିଡିଆ ଭିତରେ କ'ଣ ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ, କ'ଣ ଆବଶ୍ୟକତା ରହୁଛି ଉନ୍ନତି କରିବାର?
ମୋତେ ଲାଗୁଛି କି ଯେତେ ଚ୍ୟାନେଲ୍ସ ଅଛନ୍ତି ତାଙ୍କ ଭିତରେ ଗୋଟେ ପ୍ରପର କୋଅର୍ଡିନେସନ୍ କରିକି ଯେଉଁ ଇକୋସିଷ୍ଟମ୍ ଆମେ କହୁଛୁ, ମିଡ଼ିଆ ଓ ଏଣ୍ଟରଟେନମେଣ୍ଟର ଇକୋସିଷ୍ଟମ୍, ସୋ ଯେଉଁମାନେ ବି ବାହାରକୁ ଯାଉଛନ୍ତି, କାରଣ ଆଡ଼ଭର୍ଟାଇଜର୍ସ ମାନେ ଆପଣଙ୍କ ବମ୍ବେରେ ରହିଲେ, ଦିଲ୍ଲୀରେ ରହିଲେ, ବାଙ୍ଗାଲୋରରେ ରହିଲେ, ସେମାନଙ୍କର ଓଡ଼ିଶା ବିଷୟରେ ଏତେ ଆଇଡ଼ିଆ ନାହିଁ। ସୋ ଦେ ଷ୍ଟିଲ୍ ଥିଙ୍କ କି ଓଡ଼ିଶାଟା ଗୋଟେ P3 market, P2 market, P1 market ହେଇପାରୁନି। ଆମମାନଙ୍କୁ ନେଇକି ସେଟାକୁ କରିବାକୁ ପଡ଼ିବ ସବୁ ମିଶିକି। ସୋ ବେସିକାଲି ଆମକୁ ଅଣ୍ଡରକଟ୍ କରିବାକୁ ପଡ଼ିବନି, ମିଶିକି ଯାଇକି ଓଡ଼ିଶାଟାକୁ ଗୋଟେ ଭଲ ଭାବେ ପ୍ରେଜେଣ୍ଟ କରିବାକୁ ପଡ଼ିବ ଟୁ ନ୍ୟାସନାଲ୍ ଆଡ଼ଭର୍ଟାଇଜର୍ସ। ତାଙ୍କୁ ଆଣିକି ଏଇଠି କନଫରେନ୍ସ କରିବାକୁ ପଡ଼ିବ, ଯେମିତି ଅନ୍ୟ ସାଉଥରେ ନେଇ କନଫରେନ୍ସ କରାଉଛନ୍ତି। ସୋ ଜାଣିବେ ସେମାନେ ଷ୍ଟେଟ୍ଟା କେମିତି ଡେଭଲପ୍ ହେଇଛି, କେମିତି ଏଠି ଅଫଟେକ୍, ପ୍ରଡ଼କ୍ଟ ଅଫଟେକ୍ ଯେଉଁ ହେଉଛି ସେଇଟା କେମିତି ହେଇଛି, କଣ୍ଟେଣ୍ଟ କ୍ୱାଲିଟି କେମିତି ଡେଭଲପ୍ ହେଉଛି, ସେଗୁଡ଼ା ସବୁ ଦେଖିଲା ପରେ ସେମାନେ they will invest more.
Sir, ବର୍ତ୍ତମାନ ଦେଖୁଥିବେ ଗୋଟେ ଡିଜିଟାଲ ମିଡ଼ିଆର ରିଭଲ୍ୟୁସନ୍ ହେଲାଣି, ସବୁଠି ଲୋକ ଅଧିକ ଡିଜିଟାଲ ମିଡ଼ିଆକୁ ଆପଣେଇଲେଣି। ତ ଓଡ଼ିଶାରେ ଆପଣ ଲାଗୁଛି କି ଡିଜିଟାଲ ମିଡ଼ିଆର ସେତିକି ଗ୍ରୋଥ୍ ହେଇପାରିଛି ଯେଉଁ ଅନୁସାରେ ହେବା କଥା, ନା ଆଗକୁ କ'ଣ କରିବାକୁ ପଡ଼ିବ ଡିଜିଟାଲ ମିଡ଼ିଆର ଗ୍ରୋଥ୍ ପାଇଁ?
ଦେଖନ୍ତୁ, ସବୁ ଜିନିଷ ଆପଣ ଯାହା ବି କରନ୍ତୁ ଆସି କଣ୍ଟେଣ୍ଟ ଉପରେ ଡିପେଣ୍ଡ କରିବ, ମାନେ ଆପଣ କ'ଣ ବନଉଛନ୍ତି ପ୍ରଡ଼କ୍ଟ। ମୁଁ ପର୍ସନାଲି ଟିକେ ଡିସସାଟିସ୍ଫାଇଡ୍ ୱିଥ୍ ଓଡ଼ିଆ କଣ୍ଟେଣ୍ଟ ଷ୍ଟିଲ୍। ଆମେମାନେ ଯିଏ ବମ୍ବେରେ ରହୁଛି, ମୁଁ ବହୁତ ଟ୍ରାଭେଲ୍ କରେ, ମୁଁ ଯେତେବେଳେ ୟୁଏସ୍ ଯାଏ, ଅଷ୍ଟ୍ରେଲିଆ ଯାଏ, ମୁଁ ଯେତେବେଳେ ଦେଖେ ଲୋକମାନଙ୍କୁ, ଓଡ଼ିଆ ଲୋକମାନଙ୍କୁ, ସେମାନେ କରେଣ୍ଟ ଯେଉଁ କଣ୍ଟେଣ୍ଟ ହେଉଛି ତାକୁ ଦେଖୁନାହାନ୍ତି। ଦେ ଷ୍ଟିଲ୍ ଡିପେଣ୍ଡ ଅନ୍ ଆମର ପୁରୁଣା ଆଗରୁ ଯେଉଁ ଫିଲ୍ମ ଥିଲା ତାର ଗୀତ ହଉ, ତାର ସେଇ କଣ୍ଟେଣ୍ଟ ଦେଖୁଛନ୍ତି। ତାମାନେ ସେମାନେ ଦେଖୁଛନ୍ତି, ୟୁଏସ୍ରେ ଏତେ ବର୍ଷ ରହିଲା ପରେ ବି ସେଇ କଣ୍ଟେଣ୍ଟ ଦେଖୁଛନ୍ତି। ସେମାନେ ନୂଆ କଣ୍ଟେଣ୍ଟ କାହିଁକି ଦେଖୁନାହାନ୍ତି? ନୂଆ କଣ୍ଟେଣ୍ଟ ଏଇ ପାଇଁ ଦେଖୁନାହାନ୍ତି କି ଆମର କଣ୍ଟେଣ୍ଟରେ ଇଣ୍ଟେଲିଜେନ୍ସ ନାହିଁ। ଆମେ ଗୋଟେ କୋଉଟା ବମ୍ବେରେ ରହୁଛି, ଦିଲ୍ଲୀରେ ରହୁଛି, ସକ୍ସେସଫୁଲ୍ ହେଇଗଲା, ସେଇ ଫର୍ମାଟଟା ନେଇ ଆସିଲୁ, ତାକୁ ହିଁ ବନେଇଦେଲୁ। We don't have originality. ଆପଣ ଯଦି ବେଙ୍ଗଲ ଯିବେ, ସାଉଥ୍ ଯିବେ, ତାଙ୍କର ଅରିଜିନାଲ କଣ୍ଟେଣ୍ଟ ସେମାନେ ଡେଭଲପ୍ କରୁଛନ୍ତି। ତେଣୁକରି ତାଙ୍କ ଲୋକମାନେ ଦେ ଷ୍ଟାର୍ଟ ଆକ୍ସେପ୍ଟିଂ। ବେଙ୍ଗଲରେ ଏଇନା ଫିଲ୍ମସ୍ ଭଲ କରୁଛି, ସାଉଥ୍ ତ ଫିଲ୍ମ ଜାନେ ବାହୁବଲି ୱାଜ୍ ଲାଇକ୍ ଇଣ୍ଡିଆର number one. So it is possible, କିନ୍ତୁ କେହି ମୁଣ୍ଡ ଲଗେଇକି କଣ୍ଟେଣ୍ଟ ଉପରେ ଫୋକସ୍ ନାହିଁ।
ଯେଉଁ ରିପବ୍ଲିକ ଟିଭି ଲଞ୍ଚ ହେଇଛି ଅର୍ଣ୍ଣବ ଗୋସ୍ୱାମୀଙ୍କର, ଯାହାକି ଜାତୀୟ ସ୍ତରରେ ଚହଳ ସୃଷ୍ଟି କରିଦେଇଛି, କାରଣ ଫାଷ୍ଟ ୱିକ୍ରେ ହିଁ ସେ ଟିଆରପିରେ ସବୁଠୁ ଆଗରେ ଥିଲେ। କ'ଣ ଏକ୍ସପିରିଏନ୍ସ ରହିଲା ଅର୍ଣ୍ଣବ ଗୋସ୍ୱାମୀଙ୍କ ସହ କାମ କରିକି ଆଉ ରିପବ୍ଲିକ ଟିଭିର କ୍ୟାମ୍ପେନିଂରେ କାମ କରିକି?
ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କେସ୍ ଷ୍ଟଡି। ଏଇଟା ଗୋଟେ କେସ୍ ଷ୍ଟଡି ହେଇଯାଇଛି ନା। I think ୱାର୍ଲଡର ଫର୍ଷ୍ଟ ଚ୍ୟାନେଲ୍ ଯେ ଫର୍ଷ୍ଟ ୱିକ୍ରେ ନମ୍ବର ୱାନ୍ ହେଇଛି। ମୁଁ ବିଲିଭ୍, ଜଣେ ଲୋକ ଯଦି ଆପଣଙ୍କୁ ବିଲିଭ୍ କଲା, ସୋ ମୋର ଯେଉଁ ବ୍ରିଫ୍ ଆସିଥିଲା ଅର୍ଣ୍ଣବ to, so Arnab is a friend of mine, so ସେ ମୋତେ କହିଲା, "ସତ୍ୟା, ମୋ ପାଖେ ପଇସା ନାହିଁ, I believe in you, this is your channel, think that you are launching your channel." ତାର ସେତିକି ଲାଇନ୍ ଥିଲା। ସୋ ମୁଁ କହିଲି, ଗୋଟେ ଏତେ ବଡ଼ ଇଣ୍ଡିଆଜ ଟପ୍ ମୋଷ୍ଟ ଜର୍ଣ୍ଣାଲିଷ୍ଟ ଯଦି ମୁଁ ଏଇ କଥାଟା କହୁଛି, then I made a war room. ମୁଁ ପୁରା ତାଙ୍କ ପୁରା ଟିମ୍ ସାଙ୍ଗେ ଅଲମୋଷ୍ଟ ଦେଢ଼ ମାସ ଆମେ ବସିଛୁ, ୱାନ୍ ଟୁ ୱାନ୍, ତାଙ୍କ ଡିଷ୍ଟ୍ରିବ୍ୟୁସନ୍ ଟିମ୍, ତାଙ୍କର ଇଏ ଟିମ୍, କାରଣ ସେମାନେ ପ୍ରିଣ୍ଟରେ ସେମାନେ ଆଉ କେଉଁଥିରେ କରିନଥିଲେ, ସେମାନେ କମ୍ପ୍ଲିଟଲି ଡିଜିଟାଲ ଆଉଟ୍ ଅଫ୍ ହୋମ୍ରେ କରିଥିଲେ। So it very challenging, extremely challenging. So ଆମେ ତାଙ୍କ ଡିଷ୍ଟ୍ରିବ୍ୟୁସନ୍ ଟିମ୍, ତାଙ୍କ କଣ୍ଟେଣ୍ଟ ଟିମ୍ ସାଙ୍ଗେ ବସି ଗୋଟେ ଗୋଟେ ଜାଗା, ଗୋଟେ ଗୋଟେ ଲୋକେସନ୍, 80 places in India ଏକା ସାଙ୍ଗରେ। ବହୁତ କ୍ରିଟିକାଲିଟି ଥିଲା, କାରଣ ଲୋକମାନେ ଫର୍ମାଟ୍ ନେଇଯାଇଥାନ୍ତେ ରାତିରେ, କ'ଣ ସେ ବହୁତ ଲୋକ ଅନେଇକି ବସିଥିଲେ ଏଇ କମ୍ପ୍ଲିଟ୍ ଇଏକୁ, ଲଞ୍ଚକୁ। ତେଣୁକରି ଆମକୁ ରାତି 12ଟା 1 ବେଳକୁ ଓଗଲଭିରୁ ଆସୁଥିଲା ଏଣ୍ଟାୟାର ପ୍ଲାନ୍ ଆମେ ସକାଳୁ ଏକ୍ଜିକ୍ୟୁଟ୍ କରିଥିଲୁ।
ଅର୍ଣ୍ଣବ ଗୋସ୍ୱାମୀଙ୍କ ଯେଉଁ tagline "Nation wants to know", ଯାହା ପଛରେ ପରିବର୍ତ୍ତନ ହେଲା କି "ଇଣ୍ଡିଆ ୱାନ୍ଟସ୍ ଟୁ ନୋ", ତାକୁ ନେଇ ଆପଣ କେମିତି ଖେଳିଲେ?
ଆମର ମୋଷ୍ଟଲି ଇନପୁଟ୍ ଥିଲା କେମିତି ଦେଖାହବ, what colour combination to be used, କାରଣ ଆମେ ଜାଣିଥିଲୁ କ'ଣଟା ୱାର୍କ କରିବ। So that was our main ଇଏ ଇନ୍ that. Show ଆମର କଣ୍ଟ୍ରିବ୍ୟୁସନ୍ ସେଇଟା ମେନ୍ ଥିଲା।
ବର୍ତ୍ତମାନ ସମୟରେ ଆମେ ନିଜର କଣ୍ଟେଣ୍ଟ ତିଆରି କରି ତାକୁ ସେଲ୍ କରିବା ପାଇଁ ଚାହିଁବୁ, ତାହେଲେ ସେଇଟା ସେଲ୍ ହେଇପାରିବ ମାର୍କେଟରେ? ଲୋକମାନେ ସେତେ ଗ୍ରହଣ କରିପାରିବେ ଆମ କଣ୍ଟେଣ୍ଟକୁ?
ଏଇଟା ପୁରା ବିଜନେସଟା ହେଉଛି କଣ୍ଟେଣ୍ଟ ବିଜନେସ୍। ମୁଁ ଫର୍ଚୁନେଟ୍ ଥିଲି, ଜିରେ ଥିଲାବେଳେ ମିପକମ୍ ଯେଉଁଟା ଫ୍ରାନ୍ସରେ ହୁଏ, ସେଠି ଗୋଟେ ମିପ୍ ଟିଭି, ମିପକମ୍ ହୁଏ, ସେଟା ହେଉଛି କଣ୍ଟେଣ୍ଟ ବଜାର, ମାନେ ସେଠି କଣ୍ଟେଣ୍ଟ କିଣାଯାଏ, ବିକାଯାଏ। ମୋତେ ନା ଧର ଗୋଟେ ପତ୍ରପୋଡ଼ା ମାଛର ଗୋଟେ କଣ୍ଟେଣ୍ଟ ସୋସିଆଲ ମିଡ଼ିଆରେ କିଏ ଅପଲୋଡ଼ କଲା, that will get 30-40,000 likes and views, ଆଉ ସେଇଟାକୁ ୟୁଟ୍ୟୁବରେ ଆଡ଼ଭର୍ଟାଇଜମେଣ୍ଟ ମିଳିବ। So you need to understand କି କେଉଁ ଟାଇପ୍ର କଣ୍ଟେଣ୍ଟ। ସେଥିପାଇଁ ମୁଁ ମୂଳରୁ କହିଥିଲି, you need a content research team, which nobody knows. I don't think anybody has a content research team ଯିଏକି ପୁରା ଡିପଲି ଯାଇକି ଅଣ୍ଡରଷ୍ଟାଣ୍ଡ କରୁଛି ୱିଥ୍ ରିସର୍ଚ୍ଚ। ଆପଣ ସାମ୍ପଲ୍ ସାଇଜ୍ ନେବେ, ପୁରା ବୁଲିବେ ଇଣ୍ଟରନ୍ୟାସନାଲ କି କ'ଣ କଣ୍ଟେଣ୍ଟ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି। ସୋ ଯଦି ସେମିତି ଆପଣ କରିବେ, ଭିଣ୍ଟେଜ୍ ବିକିବ। ମାନେ ଏଇଟା ଆପଣ ଯେଉଁ ମୁଁ କହୁଥିଲି ଆପ୍ ବନେଇବେ, ସୋ ଆପଣ କହିଲେ କନେକ୍ଟିଭର ଗୋଟେ ଆପ୍ କଲେ, ସେଥିରେ ଏକ୍ସକ୍ଲୁସିଭ୍ କଣ୍ଟେଣ୍ଟ ରଖିଲେ, ଆଉ you make it ₹99 per month, I will pay, I will subscribe it today. ବୁଝିପାରୁଛନ୍ତି? ସୋ ସେମିତି ମୋ ପରିକା କେତେ ଓଡ଼ିଆ ଥିବେ ଯିଏକି ସେଟା ସବସ୍କ୍ରାଇବ୍ କରିବେ, ତାଙ୍କୁ ବଢ଼ିଆ ଲାଗିବ ଦେଖିବା ପାଇଁ, ଏ ଭୁବନେଶ୍ୱର ନ୍ୟୁଜ୍, ଏଇଟା ଆମ ଓଡ଼ିଆ ଖାଇବାଟା, କ୍ଲାସିକ୍ ଓଡ଼ିଆ ସଙ୍ଗସ୍। ମାନେ you should understand କି କ'ଣ କ'ଣ ୱାର୍କ କରିବ। ହେଲେ ଡେଫିନେଟଲି ଏଇଟା ତ ଆପଣଙ୍କ ଟେଲିଭିଜନ ଚ୍ୟାନେଲକୁ ରେଭିନ୍ୟୁ କଟି ଟପିଯିବ। ସବସ୍କ୍ରିପସନ୍ ମଡେଲ ନା, କିଏ ଆପଣଙ୍କୁ ପଇସା ଦେବ? Everybody can pay you, online payment, you do it, yeah, it will work.
ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଦାସ। ଦର୍ଶକ ବନ୍ଧୁ, ଏ ଥିଲା ଆମ ସହ ସତ୍ୟବ୍ରତ ଦାସ, ଯିଏକି ଓଡ଼ିଆ ଯୁବକ, କିନ୍ତୁ ସେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ବହୁତ ନାଁ କମେଇ ସାରିଛନ୍ତି। ବିଶେଷ କରି ନିକଟରେ ରିପବ୍ଲିକ୍ ଟିଭି, ଯେଉଁ ଅର୍ଣ୍ଣବ ଗୋସ୍ୱାମୀଙ୍କର ରିପବ୍ଲିକ୍ ଟିଭି ଆସିଥିଲା, ସେଥିରେ ସେ ଆଡ଼ଭର୍ଟାଇଜମେଣ୍ଟ କ୍ୟାମ୍ପେନିଂର ବହୁତ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆପଣ ମଧ୍ୟ ଦେଖିଥିବେ, ଓଡ଼ିଶାରେ ମଧ୍ୟ ଅନେକ ସହରରେ ଛାଇ ଯାଇଥିଲା ଅର୍ଣ୍ଣବ ଗୋସ୍ୱାମୀଙ୍କ ରିପବ୍ଲିକ୍ ଟିଭିର କ୍ୟାମ୍ପେନିଂ। ତେବେ ସିଏ ମଧ୍ୟ କହୁଥିଲେ କି ଓଡ଼ିଶାର ଯେଉଁ ରିଜନାଲ ଚ୍ୟାନେଲ୍ସ ଅଛି, ନ୍ୟୁଜ୍ ମିଡ଼ିଆ ଅଛି କିମ୍ବା ଏଣ୍ଟରଟେନମେଣ୍ଟ ମିଡ଼ିଆ ଅଛି, ତାକୁ କିଭଳି ଭାବେ ଆହୁରି ଉନ୍ନତି କରିହେବ, ସେଥିରେ କେମିତି ନୂଆ ଷ୍ଟ୍ରାଟେଜି ଆପ୍ଲାଏ କରିହେବ, ତାକୁ ହୋର୍ଡ଼ିଂ ଆଡ଼ଭର୍ଟାଇଜମେଣ୍ଟ ଅଧିକ କେମିତି କରିହେବ, ଲୋକଙ୍କ ପାଖକୁ, ଦର୍ଶକମାନଙ୍କ ପାଖକୁ କେମିତି ପହଞ୍ଚି ପାରିହେବ, ଆଉ କଣ୍ଟେଣ୍ଟକୁ, ନିଜ ଯେଉଁ କଣ୍ଟେଣ୍ଟ ଅଛି ତାକୁ କେମିତି ଆହୁରି ସୁଦୃଢ଼ କରିହେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲେ ଆମ ସହ ସତ୍ୟବ୍ରତ ଦାସ, ତାଙ୍କ ସହ ଆମେ ସମ୍ପୂର୍ଣ୍ଣ ଆଲୋଚନା କଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।